ଫ୍ରେଣ୍ଡସ୍, ବ୍ୟକ୍ତିର ନଖ ଏବଂ କେଶ ସମ୍ପୂର୍ଣ୍ଣ ଭାବରେ ତାର ଔରାଟି ଲୁକାୟିତ ଅବସ୍ଥାରେ ଥାଏ। ସେଇଥିପାଇଁକା ନଖ ଏବଂ କେଶ ମାଧ୍ୟମରେ ହେଉଥିବା ସମସ୍ତ ତନ୍ତ୍ରମନ୍ତ୍ର ବଶୀକରଣ କ୍ରିୟାଗୁଡ଼ିକ ଶୀଘ୍ର ପ୍ରଭାବଶାଳୀ ହୋଇଥାଏ ଏବଂ ବ୍ୟକ୍ତିକୁ ପ୍ରଭାବିତ ମଧ୍ୟ କରିଥାଏ। ଅତଏବ ଆପଣଙ୍କର ନଖ ମାଧ୍ୟମରେ କିଭଳି ଏହି ତୋଟକା ତନ୍ତ୍ରୋକ୍ତ କ୍ରିୟାଗୁଡ଼ିକୁ କରିକିରି ଆପଣମାନଙ୍କ ଜୀବନରେ ସମସ୍ତ ଧନର ଉନ୍ନତି କରିପାରିବା ସହ ସକଳ ଆଶା ଏବଂ ମନସ୍କାମକୁ ସହଜରେ ପରିପୂର୍ଣ୍ଣ କରିପାରିବେ, ଋଣ କରଜରୁ ମୁକ୍ତି ପାଇପାରିବେ, ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା ପାଇପାରିବେ, ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିକିରି ଆପଣମାନଙ୍କ ସେବାରେ ପରସି ଦେଉଛି। ଯଦି ଆପଣମାନେ ଜୀବନ ଭିତରେ କୌଣସି ସେଭଳି ଦୁର୍ବାର ଆଶା କାମନା ରଖିଥାନ୍ତି ଏବଂ ତାକୁ ପାଇପାରୁନଥାନ୍ତି, ଧନ ବାବଦ ହେଉ, ଚାକିରି ବୃତ୍ତି ବ୍ୟବସାୟ ବାଣିଜ୍ୟ ବାବଦ ହେଉ, ପ୍ରେମ ପ୍ରଣୟ ବିବାହ ବାବଦ ହେଉ, ଯଦି ଆପଣ ବ୍ୟଥିତ ଅବସ୍ଥାରେ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ନ କରିକି ମଧ୍ୟ କେବଳ ଆପଣଙ୍କ ନଖର ଏଇ ତୋଟକା ତନ୍ତ୍ରୋକ୍ତ ଶକ୍ତିଶାଳୀ କ୍ରିୟାରେ ଆପଣଙ୍କର ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିର ଏକ ସ୍ୱତନ୍ତ୍ର ଔରା ଥାଏ। ଔରା କହିଲେ ତାର ଆଭାମଣ୍ଡଳ। ଦୁଇ ହାତ ଦୁଇ ଆଡ଼କୁ ପ୍ରସାରିତ କଲା ପରେ ଯେଉଁ ଗୋଲାକାର ବଳୟଟି ସୃଷ୍ଟି ହୁଏ, ତାହା ହିଁ ସେହି ବ୍ୟକ୍ତିର ଆଭାମଣ୍ଡଳ ବା ଔରା। ଏହି ଔରାରେ ଯେଉଁ ଶକ୍ତି ଅଛି, ସେ ସକାରାତ୍ମକ ହେଉ କି ନକାରାତ୍ମକ ହେଉ, ତାହା ତାର ସେ ବ୍ୟକ୍ତିର ନଖ ଏବଂ କେଶ ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ ଭାବରେ ନିହିତ ଥାଏ। ଯେଉଁଥିପାଇଁକା ନଖ ଏବଂ କେଶ ମାଧ୍ୟମରେ ଅନେକ ଗୁଡ଼ିଏ ତନ୍ତ୍ରୋକ୍ତ କ୍ରିୟାକଳାପ କରାଯାଇଥାଏ ଏବଂ ତାହା ବ୍ୟକ୍ତିକୁ ଶୀଘ୍ର ପ୍ରଭାବିତ କରିଥାଏ। ଅତଏବ ଆପଣମାନେ ଯେତେବେଳେ ନଖ କାଟୁଛନ୍ତି କିମ୍ବା କେଶକୁ କାଟୁଛନ୍ତି, କେଶକୁ କୁଣ୍ଡଉଛନ୍ତି, ସେତେବେଳେ କେଶକୁ କିମ୍ବା ନଖକୁ ଏଣେ ତେଣେ ଫିଙ୍ଗିଦେବା ଅନୁଚିତ। ଯଦି ଆପଣ କୌଣସି ସେଭଳି ନକାରାତ୍ମକ ଜାଗାରେ ଆପଣଙ୍କ ନଖ ଏବଂ କେଶକୁ ପକାଉଛନ୍ତି, ତ ଶୀଘ୍ର ଆପଣଙ୍କର ଔରାଟି ଦୂଷିତ ହୋଇଥାଏ ଏବଂ ସେ ବାବଦ ଆପଣଙ୍କୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆଉ ଯଦି କୌଣସି ସକାରାତ୍ମକ ପଜିଟିଭ୍ ଜାଗାରେ ଆପଣଙ୍କ ନଖ ଏବଂ କେଶକୁ ପକାଉଛନ୍ତି, ତ ଆପଣଙ୍କର ସେ ସ୍ଥାନରେ ଆପଣଙ୍କର ବଡ଼ିରେ ପଜିଟିଭ୍ ପାୱାର ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଉଦୟ ହୋଇଥାଏ। ଏହା ବ୍ୟତୀତ ଯଦି ଏଣେ ତେଣେ ଆପଣ ନଖ ଏବଂ କେଶକୁ ଫିଙ୍ଗିବାକୁ ଲାଗିବେ, ଆପଣଙ୍କୁ ଯଦି କିଏ କୌଣସି ତନ୍ତ୍ରମନ୍ତ୍ର ବଶୀକରଣ କ୍ରିୟାକଳାପ କରିବା ପାଇଁ ଚାହୁଁଥିବ, ତ ଆପଣଙ୍କ ଉପରେ ନଜର ରଖିକରି ଆପଣଙ୍କ ନଖ ଏବଂ କେଶକୁ ସଂଗ୍ରହ କରିକିରି ଆପଣଙ୍କ ଉପରେ ଗୁଣିଗାରିର ପ୍ରୟୋଗ କରିଦେଇପାରେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ନାହିଁ ନଥିବା ଦୁର୍ଦ୍ଦଶା ପଳେଇ ଆସିବ। ଅତଏବ ମୁଁ ଆପଣଙ୍କୁ ଯେଉଁ କେତେ ଗୁଡ଼ିଏ କଥା ଆଜି ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ତାକୁ ଯଦି ଆପଣମାନେ ଧ୍ୟାନ ଦେବେ ନା, ତ କେହି ଆପଣଙ୍କୁ ଗୁଣିଗାରି ତନ୍ତ୍ରମନ୍ତ୍ର ପ୍ରୟୋଗ କରିପାରିବ କିମ୍ବା ଆପଣଙ୍କର ଅଜାଣତରେ କୌଣସି ନକାରାତ୍ମକ ଜାଗାରେ ପକେଇକରି ଆପଣଙ୍କ ଭିତରେ ସେଇଭଳି ଦୁଃଖ ଏବଂ କ୍ଲେଶ ଆସିପାରିବ। ବରଂ ମୋ କଥା ଅନୁସାରେ ଗଲେ ଆପଣମାନଙ୍କ ଜୀବନରେ ଧନର ଉନ୍ନତି ଘଟିବ, ଚାକିରି ବୃତ୍ତିରେ ଉନ୍ନତି ଘଟିବ, ବ୍ୟବସାୟ ବାଣିଜ୍ୟରେ ଲାଭ ବୃଦ୍ଧି ପାଇବ। ତା ସହ ଯଦି ସେଭଳି ଦୁର୍ବାର ଇଚ୍ଛା ମନସ୍କାମନା ଆପଣଙ୍କ ମନ ଭିତରେ ଥାଏ ଏବଂ ପୂରଣ ହୋଇପାରୁନଥାଏ, ତାହା ମଧ୍ୟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ପ୍ରେମ ପ୍ରଣୟ ବିବାହ, ରୋଗ ଋଣ ଶୋକ ଦୁଃଖରେ ଆପଣଙ୍କର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ତେବେ ଏ ଯେଉଁ ନଖ, ଆପଣଙ୍କର ହାତର ନଖ ହେଉ କିମ୍ବା ଗୋଡ଼ର ନଖ ହେଉ, ଆପଣମାନେ ତାକୁ ଯେଉଁ ନଖ କାଟୁଛନ୍ତି, ତା ପ୍ରତି ପ୍ରଥମେ ଆପଣ ଗୋଟିଏ ନିୟମ ପାଳନ କରିବା ଉଚିତ। ଯିଏ ଯେଉଁ ଠାକୁରଙ୍କର ଭକ୍ତ, ତାଙ୍କର ବାରରେ କଦାପି ନଖ କାଟିବେ ନାହିଁ। ଯେଭଳିକି ଯଦି କେଉଁମାନେ ଶୈବ ଭକ୍ତ ଅଛନ୍ତି, ସେମାନେ ସୋମବାର ନଖ କାଟିଲେ ଭଲ ହୁଏନି। ସେଭଳି ଭାବରେ ଯେଉଁମାନେ ହନୁମାନଙ୍କର ଭକ୍ତ, ସେମାନେ ମଙ୍ଗଳବାର କ୍ଷୌର କାର୍ଯ୍ୟ ହେବା ଅନୁଚିତ। ଯେଉଁମାନେ ବିଷ୍ଣୁଙ୍କର ଭକ୍ତ, ସେମାନେ ରବିବାର। ଯେଉଁମାନେ ମହାଲକ୍ଷ୍ମୀଙ୍କର ଭକ୍ତ, ସେମାନେ ଗୁରୁବାର ଏବଂ ଶୁକ୍ରବାର। ଯେଉଁମାନେ ଶନୀଶ୍ୱରଙ୍କର ଭକ୍ତ, ସେମାନେ ଶନିବାର। ଏଇଭଳି ଭାବରେ ତାଙ୍କର ବାର ଗୁଡ଼ିକୁ ମନେ ରଖିବା ଉଚିତ, ଯେଉଁ ବାରରେ କି ସେମାନେ କ୍ଷୌର କାର୍ଯ୍ୟ ହେବେ ନାହିଁ, ନଖ କାଟିବେ ନାହିଁ, କେଶ କାଟିବେ ନାହିଁ। ଏଭଳି କଲେ ସେହି ଇଷ୍ଟଦେବଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଏତିକ ପ୍ରଥମେ ମନେ ରଖିବେ। ସବୁଠାରୁ ଭଲ ତିଥିଟିଏ ହେଉଛି ଆପଣଙ୍କର ବୁଧବାର। ଯେଉଁ ବୁଧବାର କି ଆପଣଙ୍କ ଏ ନଖଟିକୁ ଆପଣ କାଟିବେ, ତେବେ ଯେବେ କାଟିବେ, ଆପଣ ତାକୁ ଗୋଟିଏ କାଗଜରେ ଗୁଡ଼େଇକି ରଖିଥିବେ। କାରଣ ମୁଁ ଯେତେ ଗୁଡ଼ିଏ ଆପଣଙ୍କୁ ତୋଟକା କ୍ରିୟା ଏଇଠି ସେୟାର କରୁଛି, ବିଭିନ୍ନ ବାରରେ ଅଛି ବିଭିନ୍ନ ଲାଭ ପାଇଁକା। ଅତଏବ ଆପଣ ବୁଧବାର ଦିନ ଆପଣଙ୍କର ହାତର ନଖ ଏବଂ ଗୋଡ଼ର ନଖ କାଟିକିରି କୌଣସି ଗୋଟେ କାଗଜ ପୁଡ଼ିଆରେ ରଖିବେ ଏବଂ ମୁଁ ଯେଉଁ ବିଧି ଆପଣଙ୍କୁ ଏଇଠି ପ୍ରଦାନ କରୁଛି, ସେ ବିଧି ଅନୁସାରେ ଆପଣ ଗଲେ ଆପଣଙ୍କର ସେହି ନିର୍ଦ୍ଦିଷ୍ଟ ଲାଭଟି ହେଇପାରିବ। ଯଦି ଆପଣମାନଙ୍କ ଜୀବନରେ ଧନର ଅଭାବ ରହୁଥାଏ, ଧନକୁ ନେଇ ଆପଣ ଗଭୀର ଚିନ୍ତିତ ଅବସ୍ଥାରେ ଥାଆନ୍ତି, ଆପଣଙ୍କ ଋଣ କରଜର ଭାର ବଢ଼ିଯାଉଥାଏ, ତେବେ ଆପଣ ଯେକୌଣସି ଗୁରୁବାର ଦିନ ହଳଦୀ ପାଣିକୁ କଦଳୀ ଗଛ ମୂଳରେ ଢାଳିକିରି ସେଇଠି ଆପଣଙ୍କର ଯଦି କେଶ କିଛି ଆପଣଙ୍କର କୁଣ୍ଡେଇଲା ପରେ ବାହାରୁଛି ତାହା ଏବଂ ଆପଣଙ୍କ ଯେଉଁ ନଖ କାଟିକି ରଖିଛନ୍ତି, ସେ ନଖକୁ ଆପଣଙ୍କର ନେଇକରି ସେଇ କଦଳୀ ଗଛ ମୂଳରେ ପୋତି ଦେଇକି ଆସିବାର ଅଛି। ଏହାକୁ ବାରମ୍ବାର ଏଇଭଳି ଭାବରେ ପ୍ରତ୍ୟେକ ଗୁରୁବାର ଦିନ କଲେ ଆପଣମାନଙ୍କ ଜୀବନରେ ଧନର ଅଭାବ କଟିବା ପାଇଁ ଲାଗିବ ଏବଂ ଋଣ କରଜର ଭାର ଥିଲେ ମଧ୍ୟ ତାହା ସୁଝିବା ପାଇଁ ଲାଗିବ। ଏତଦ୍ ବ୍ୟତୀତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ସେଇଭଳି କୌଣସି ଲିଖିତ ପରୀକ୍ଷା ବା ମୌଖିକ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ତାଙ୍କ ଭିତରେ ମାନସିକ ଭୟ ରହୁଛି, କାଳେ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, କିମ୍ବା ଆପଣଙ୍କର ସାଧାରଣ କଲେଜ ସ୍ତରର ପରୀକ୍ଷା ହେଉ କି ସ୍କୁଲ ସ୍ତରର ପରୀକ୍ଷା ହେଉ, ଯେଉଁଠିକି ପିଲାମାନଙ୍କ ମନ ଭିତରେ ଥାଏ କାଳେ ମୋ ପରୀକ୍ଷା ଠିକ୍ ହେବ କି ନାହିଁ, ଯଦି ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥାଆନ୍ତି ଏବଂ ପରୀକ୍ଷାରେ ସେଭଳି ସଫଳତା ଲାଭ କରିବା ପାଇଁ ଚାହୁଁଥାନ୍ତି, ସେମାନେ ଯେକୌଣସି ରବିବାର ଦିନ ସେମାନଙ୍କର ନଖ ଏବଂ କୁଣ୍ଡଉଥିବା କେଶକୁ ଏକତ୍ରିତ କରି ଯାହା ରଖିଥିବେ, ତାକୁ ନେଇକରି ବରଗଛ ମୂଳରେ ହେଉ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ହେଉ ତାକୁ ପୋତି ଦେଇକରି ଆସିବେ। ଏଇଭଳି ବାରମ୍ବାର ଏହି ରବିବାର ତାଙ୍କର ନଖ ଏବଂ କେଶକୁ ପୋତି ଦେଇକି ଆସୁଥିଲେ ତାଙ୍କର ଏ ବାବଦ ସମସ୍ତ ଭୟ କଟିବା ସହ ସେମାନେ ସେହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାନ୍ତି ଏବଂ ତାଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ହୋଇଥାଏ। ସପ୍ତାହକୁ ସପ୍ତାହ ତ ସମସ୍ତେ ନଖ କାଟନ୍ତି, ତ ଏଇଭଳି ଭାବରେ ଯଦି ଷ୍ଟୁଡେଣ୍ଟସ୍ ମାନେ ସେମାନେ ନଖ ଏବଂ କୁଣ୍ଡଉଥିବା କେଶକୁ ଷ୍ଟକ୍ କରିକି ରଖିକି କୌଣସି କାଗଜ ପୁଡ଼ିଆରେ ତାକୁ ନେଇକରି ଏଇଭଳି ଭାବରେ ବରଗଛ ମୂଳ ହେଉ କି ଓସ୍ତ ଗଛ ମୂଳ ହେଉ ଅପରାହ୍ନ ସମୟରେ ପୋତି ଦେଇକରି ଆସନ୍ତି ଯେକୌଣସି ରବିବାର, ତ ତାଙ୍କର ସମସ୍ତ ଏ ବାବଦ ସମସ୍ୟା ଦୂରୀଭୂତ ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜୀବନରେ ଶତ୍ରୁଙ୍କର ଭୟ ରହୁଛି, ଶତ୍ରୁ ପ୍ରାବଲ୍ୟ ରହୁଛି, ଶତ୍ରୁମାନେ ତାଙ୍କର ପିଛା ଛାଡ଼ୁନାହାନ୍ତି, ଜୀବନରେ ନାନାଦି ଦୁଃଖ କଷ୍ଟ ସେମାନେ ଦେଇ ଚାଲିଛନ୍ତି, ସେମାନେ ଯେକୌଣସି ଶନିବାର ଦିନ ତାଙ୍କର ଏଇ ନଖ ଏବଂ କେଶକୁ ନେଇ ଯଦି ଶମୀ ବୃକ୍ଷ ମୂଳରେ ପୋତି ଦେଇକି ଆସୁଛନ୍ତି ଏବଂ ମହାଦେବଙ୍କୁ ସ୍ମରଣ କରୁଛନ୍ତି, ଶନୀଶ୍ୱର ଦେବଙ୍କୁ ସ୍ମରଣ କରୁଛନ୍ତି, ତ ସେମାନଙ୍କ ଜୀବନରୁ ସମସ୍ତ ଶତ୍ରୁମାନେ ଦୂରେଇ ଯାଇଥାନ୍ତି, ତାଙ୍କ ଜୀବନଟି ଶତ୍ରୁ ଶୂନ୍ୟ ହୋଇଥାଏ। ଏକ ଅମୋଘ କ୍ରିୟା, ଆପଣମାନେ ଏହାକୁ କରିକି ନିଜେ ଦେଖନ୍ତୁ। ଯଦି କାହାର ଜୀବନରେ ଶତ୍ରୁମାନେ ପ୍ରାବଲ୍ୟ ହୋଇକି ଅଛନ୍ତି, ଶତ୍ରୁମାନେ ସେମାନଙ୍କର ବଞ୍ଚିବାକୁ ବଞ୍ଚିଲା ଭଳି କରିଦେଉନାହାନ୍ତି, ତେବେ କୌଣସି ଶନିବାର ଦିନ ସେମାନଙ୍କର ନଖ ଏବଂ କେଶକୁ ନେଇକରି ଯେକୌଣସି ଶମୀ ଗଛ ମୂଳରେ ପୋତି ଦେଇକି ଆସନ୍ତୁ। ଏତଦ୍ ବ୍ୟତୀତ ଯଦି ଶମୀ ବୃକ୍ଷର ଫୁଲକୁ ଆପଣ ଶିବଲିଙ୍ଗରେ ପ୍ରତ୍ୟେକ ସୋମବାରକୁ ସୋମବାର ଅର୍ପଣ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଆହୁରି ଉନ୍ନତି ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁମାନଙ୍କ ଜୀବନରେ ସବୁବେଳେ ନକାରାତ୍ମକ ଶକ୍ତି ପ୍ରବେଶ କରୁଛି, ସବୁ ଥାଇକି ମଧ୍ୟ ନ ଥିଲା ଭଳି ଅନୁଭୂତ ହେଉଛି, ଆପଣଙ୍କ ପାଖରେ ଧନ ଅଛି, ଧନର ଉପଭୋଗ କରିପାରୁନାହାନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଅତିବାହିତ କରିପାରୁନାହାନ୍ତି ଠିକ୍ସେ, ସବୁବେଳେ ଗୃହରେ ଝଗଡ଼ାଝାଟି ଲାଗି ରହୁଛି, ଖାଁ ଖାଁ ଶୂନ୍ୟ ଶୂନ୍ୟ ଲାଗୁଛି, ଯଦି ଏଇଭଳି ଭାବରେ ଚାଲୁଥାଏ ଜୀବନଟି, ତେବେ ଆପଣ ତୁଳସୀ ଗଛ ମୂଳରେ ନିଜର ନଖ ଏବଂ କେଶକୁ ପୋତି ଦିଅନ୍ତୁ। ପ୍ରତ୍ୟେକ ସପ୍ତାହର ରବିବାର କିମ୍ବା ଗୁରୁବାର ଦିନ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଏ ବାବଦ ସମସ୍ୟା ଶୀଘ୍ର ଦୂରୀଭୂତ ହେବ। ଏଥିସହ ଯେଉଁମାନଙ୍କର ଜୀବନରେ କୌଣସି ଆଶା ଏବଂ କାମନା ପରିପୂର୍ଣ୍ଣ ହୋଇପାରୁନାହିଁ, ଯେଭଳିକି ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ବ୍ୟବସାୟ ବାଣିଜ୍ୟ କେଉଁଠି ଖୋଲିକି ବସିଛନ୍ତି, ଆପଣଙ୍କର ଲାଭ ହେଉନାହିଁ କିମ୍ବା ବ୍ୟବସାୟ ବାଣିଜ୍ୟଟି ଆରମ୍ଭ ହୋଇପାରୁନାହିଁ, ଆପଣଙ୍କର ପ୍ରେମ ପ୍ରଣୟରେ ବାରମ୍ବାର ବିଫଳ ହେଉଛନ୍ତି, ଆପଣଙ୍କର ବିବାହର ବୟସ ହେଇଛି କିନ୍ତୁ ବିବାହ ସଂଗଠିତ ହୋଇପାରୁନାହିଁ, ତେବେ ଆପଣ ସମସ୍ତ ଏହି ସକଳ ମନସ୍କାମ ପରିପୂର୍ଣ୍ଣ ପାଇଁକି ଆପଣ ଯେକୌଣସି ଶନିବାର ନିଜର ନଖ ଏବଂ କେଶକୁ ଯଦି ପୁରାତନ ଅରଖ ଗଛ ମୂଳରେ ପୋତି ଦେଇକି ଆସୁଛନ୍ତି, ତେବେ ଆପଣଙ୍କର ଏ ସମସ୍ତ ମନସ୍କାମ ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଆପଣଙ୍କର ଅରଖ ଗଛରେ ଅନେକ ଦିବ୍ୟ ଅଦୃଶ୍ୟ ସତ୍ତାମାନ ଥାଆନ୍ତି, ମହାକାଳୀ ଥାଆନ୍ତି, ଶିବଶଙ୍କର ଥାଆନ୍ତି। ପୁରାତନ ଅରଖ ଗଛ ମୂଳରେ ସ୍ୱୟଂ ଶ୍ରୀ ଗଣେଶଜୀ ଆକୃତି ରୂପ ନେଇକରି ବସିଥାନ୍ତି। ଅତଏବ ଆପଣମାନଙ୍କର ଏଇ ଅରଖ ଗଛ ମୂଳେ ଯଦି ଆପଣଙ୍କର ନଖ ଏବଂ କେଶକୁ ନେଇକରି ପୋତି ଦେଇକି ଆସୁଛନ୍ତି, ତ ଆପଣଙ୍କର ସର୍ବ ମନସ୍କାମ ପରିପୂର୍ଣ୍ଣ ହୋଇଥାଏ। ତେବେ ଏହି ତୋଟକା କ୍ରିୟା ଗୁଡ଼ିକରେ କୌଣସି ମନ୍ତ୍ରତନ୍ତ୍ର ଯଦିଓ ପ୍ରୟୋଗ ନାହିଁ, ଏଥିପାଇଁ ଆପଣଙ୍କ ମନ ଭିତରେ ସେଭଳି ଗଭୀର ବିଶ୍ୱାସ ଥିବା ଦରକାର ଯେ ହଁ, ଏହା ମୁଁ କଲେ ମୋର ଏଇ କାର୍ଯ୍ୟଗୁଡ଼ିକ ହେଇପାରିବ। ତେଣୁ ଏଇଭଳି ବିଶ୍ୱାସରେ ଆପଣମାନେ ଏଇ କ୍ରିୟାଗୁଡ଼ିକୁ କଲେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେଇପାରିବେ। ସବୁଠାରୁ ବଡ଼ କଥା ହେଉଛି ଭକ୍ତି ଯୋଗ ଏବଂ ଶ୍ରଦ୍ଧା ଯୋଗ। ଯଦି ଆପଣମାନଙ୍କ ଭିତରେ ସେଭଳି ଭକ୍ତି ଯୋଗ ଅଛି, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ତୋଟକା କ୍ରିୟାଗୁଡ଼ିକରୁ ଯଥେଷ୍ଟ ଲାଭ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରିଦିଅନ୍ତୁ, ଯେଭଳି କି ଏହି ସହଜ ତଥ୍ୟ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ସେମାନେ ଲାଭବାନ ହୋଇପାରିବା ଫଳରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।